ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ପେପର ଲିକ୍ର ନିରପେକ୍ଷ ଯାଞ୍ଚ ହେବ କହିଲେ ରାଷ୍ଟ୍ରପତି। ନିରପେକ୍ଷ ଯାଞ୍ଚ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ କହିଲେ। ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପଦକ୍ଷେପ ନେବା ଉଚିତ। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ବିକଶିତ ଦେଶ ସହିତ ଭାରତ ବରାବର ହେବା ନେଇ ଉଦ୍ୟମ କରୁଛନ୍ତି ସରକାର। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଚାଲିଛି ବ୍ୟାପକ ଅଭିଯାନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି। ରାଜଧାନୀରେ ସରକାରୀ ଜମି ଗୋଲକଧନ୍ଦାର ଗୁମର ଖୋଲିଲେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ। ରାକେଟ୍ରେ ଆଇଏଏସ୍, ଆଇପିଏସ୍ ଅଧିକାରୀ ସମ୍ପୃକ୍ତ ଥିବା ନେଇ କଲେ ସଙ୍ଗୀନ ଅଭିଯୋଗ। ଦୁର୍ନୀତି ବିରୋଧରେ ଏତଲା ପରେ ବି ମାମଲା ରୁଜୁ କରୁନଥିବାରୁ ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୋଧରେ କଲେ କାର୍ଯ୍ୟାନୁଷ୍ଠାନ ଦାବି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଅପରାହ୍ନରେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ବି କରିପାରନ୍ତି ସାକ୍ଷାତ। ରାଜ୍ୟ ପ୍ରସଙ୍ଗରେ ଆଲୋଚନା ସହିତ ରଥଯାତ୍ରାକୁ ନିମନ୍ତ୍ରଣ କରିବେ ବୋଲି ସୂଚନା। କାଳ ହେଲା କି ମୋତିଆବିନ୍ଦୁ ଅସ୍ତ୍ରୋପଚାର। ଆଖିକୁ ନା ଦେଖାଯାଉଛି ନା ରୋଗୀଙ୍କୁ ଯନ୍ତ୍ରଣା କମୁଛି। ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଚକ୍ଷୁ ଅପରେସନ କରି ଅଡୁଆରେ 13 ବୟସ୍କ ରୋଗୀ। ଚିକିତ୍ସା ପାଇଁ ଦୌଡ଼ିଲେ ବୁର୍ଲା ମେଡିକାଲ। ଅପରେସନ କରାଯାଇଥିବା ହସ୍ପିଟାଲ ସିଲ୍। ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରୁ ପଦ୍ମନାଭନ ମୁଖୀ ନାମକ ବ୍ୟକ୍ତିଙ୍କୁ ନକଲି ଡାକ୍ତର ଆଶଙ୍କାରେ ହେଫାଜତକୁ ନେଲା ପୋଲିସ। ପୂର୍ବରୁ ବି ଗିରଫ ହୋଇ ସମାନ ଅଭିଯୋଗରେ ଯାଇଥିଲେ ଜେଲ୍। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ନୀତି। ଆଜି ଆଣି ଲାଗି ହେବ ଫୁଲୁରି ତେଲ। ସ୍ନାନ ପରଠୁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଦିଆଯାଉଛି ପଥି। ତେଣେ ରଥଯାତ୍ରା ପାଇଁ ରଥ ଖଳାରେ ଜୋରସୋରରେ ଚାଲିଛି ତିନି ରଥର କାମ। ଟି20 ବିଶ୍ୱକପ୍ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ସେମିଫାଇନାଲ ଟକ୍କର। ସେପଟେ ପ୍ରଥମ ସେମିରେ ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇ ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା।